ଆଗକୁ ମହଙ୍ଗା ହୋଇପାରେ ଭୋଜିଭାତ। କ୍ୟାଟରିଂ ସଂସ୍ଥାକୁ ମିଳୁନି ସିଲିଣ୍ଡର। ଏବେ ବାହାଘର ସିଜିନ୍ ଚାଲିଥିବା ବେଳେ କ୍ୟାଟରିଂ ସଂସ୍ଥାଗୁଡ଼ିକର ମୁଣ୍ଡ ବିନ୍ଧା ବଢ଼ାଇଲାଣି ଗ୍ୟାସ୍। ଯୁଦ୍ଧ ଯୋଗୁଁ କମର୍ସିଆଲ ଗ୍ୟାସ୍ ପର୍ଯ୍ୟାପ୍ତ ମିଳୁନଥିବାରୁ ବାହାଘର, ବ୍ରତଘର ଭଳି କାର୍ଯ୍ୟରେ ଭୋଜିଭାତ ପାଇଁ ସମସ୍ୟା ହେଉଛି। ଆଜି ପ୍ରେସମିଟ୍ କରି କ୍ୟାଟରିଂ ସଂଘ ଏନେଇ କ୍ଷୋଭ ପ୍ରକାଶ କରିଛି। କ୍ୟାଟରିଂ ସଂସ୍ଥାଗୁଡ଼ିକୁ ଚାହିଦା ଅନୁସାରେ କମର୍ସିଆଲ ଗ୍ୟାସ୍ ଯୋଗାଇବାକୁ ସରକାରଙ୍କୁ ନିବେଦନ କରିଛି ସଂଘ। ନଚେତ୍ ସଂସ୍ଥାରେ କାମ କରୁଥିବା ଅନେକ କର୍ମଚାରୀ ଜୀବିକା ହରାଇବାର ଆଶଙ୍କା ଅଛି।
ଓଡ଼ିଶାରେ ମିନିମମ୍ 2000ରୁ ଅଧିକ କ୍ୟାଟରର ଅଛନ୍ତି, କିନ୍ତୁ ଲକ୍ଷାଧିକ ଷ୍ଟାଫ୍ ଅଛନ୍ତି। ବର୍ତ୍ତମାନ ପ୍ରାୟ ଷ୍ଟାଫଙ୍କର ଜୀବିକା ବର୍ତ୍ତମାନ ହରାଇବାକୁ ବସିଲେଣି। ସରକାର କହୁଛନ୍ତି 70%, ଆମେ ଆଜ୍ଞା 5% ବି ପାଉନୁ। ନା, ଶୁଣନ୍ତୁ, ସିଲିଣ୍ଡର ନ ମିଳିଲେ କାମ ତ ଆମେ କରିପାରିବୁନୁ। ମହଙ୍ଗା କଥା ତ ପରେ ଛାଡ଼ନ୍ତୁ।
ସିଲିଣ୍ଡର ଆମକୁ କେମିତି ଟିକେ ମିଳୁ ଏବଂ ଟିକେ ସବୁ ଭାଇମାନଙ୍କୁ କିଛି କିଛି କିଞ୍ଚିତ ମାତ୍ରାରେ ମିଳିଲେ ଟିକେ ଆଟଲିଷ୍ଟ ଆମମାନେ ଟିକେ କାମ କରିପାରିବୁ।
ପେଟ୍ରୋଲ ପମ୍ପରେ ମିଳୁନି ଗ୍ୟାସ୍, ବୁଲି ବୁଲି ଗ୍ରାହକ ନିରାଶ। କେବଳ ବ୍ୟାବସାୟିକ ସିଲିଣ୍ଡର ନୁହେଁ, ଘରୋଇ ସିଲିଣ୍ଡର ପାଇବାକୁ ମଧ୍ୟ ହନ୍ତସନ୍ତ ହେଉଛନ୍ତି ଲୋକେ। ବିଶେଷ କରି 5 କିଲୋ ସିଲିଣ୍ଡର ବ୍ୟବହାର କରୁଥିବା ଛାତ୍ରଛାତ୍ରୀ ଓ କର୍ମଜୀବୀ ସବୁଠୁ ଅଧିକ ହଇରାଣ ହେଉଛନ୍ତି। ସମସ୍ତ ପେଟ୍ରୋଲ ପମ୍ପରେ 5 କେଜି ସିଲିଣ୍ଡର ମିଳିବ ବୋଲି କହୁଛନ୍ତି ସରକାର। କିନ୍ତୁ ହାତ ଗଣତି କିଛି ପେଟ୍ରୋଲ ପମ୍ପକୁ ଛାଡ଼ିଦେଲେ ଅନ୍ୟ ପେଟ୍ରୋଲ ପମ୍ପରେ ଗ୍ୟାସ୍ ମିଳୁନି। ଫଳରେ ଗୋଟିଏ ପମ୍ପରୁ ଆଉ ଗୋଟିଏ ପମ୍ପ ବୁଲି ବୁଲି ଲୋକେ ଅସୁବିଧା ଭୋଗୁଛନ୍ତି।
ବର୍ତ୍ତମାନ ଏଇ ଯେଉଁ ଖରାରେ ବର୍ତ୍ତମାନ 5-6ଟା ଟାଙ୍କି ବୁଲିଣି, କେଉଁ ଟାଙ୍କିରେ ହେଲେ ବର୍ତ୍ତମାନ ଦେଖିବେ ଗ୍ୟାସ୍ ନାହିଁ। ସରକାର କହିଦେଉଛନ୍ତି ଗ୍ୟାସ୍ ସବୁଠି ମିଳିବ, କେଉଁଠି ଗ୍ୟାସ୍ ନାହିଁ। ଆମେ ବର୍ତ୍ତମାନ ଭୁବନେଶ୍ୱର ରହୁଛୁ, ଆମେ ଘର ଭଡ଼ା 5-7 ହଜାର ନେଇକି ରହୁଛୁ। ଏଇ ଘର ଭଡ଼ା ଭିତରେ ଆମେ କାଠ ଚୁଲି ଲଗେଇ ପାରିବୁନି, କାରଣ ମାଲିକ କହୁଛି ଘର କଳା ହେଇଯିବ।
ସରକାର ଗ୍ୟାସ୍ ଏଜେନ୍ସି ଓ ସାଧାରଣ ଲୋକଙ୍କୁ ଗ୍ୟାସ୍ ସିଲିଣ୍ଡର ଯୋଗାଇବା ପାଇଁ ଉଦ୍ୟମ କରୁଛନ୍ତି, ହେଲେ ତାହା ପର୍ଯ୍ୟାପ୍ତ ହୋଇପାରୁନି। ଆଗକୁ ଏଭଳି ସ୍ଥିତି ଜାରି ରହିଲେ ଭୋଜିଭାତ ମହଙ୍ଗା ହୋଇପାରେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଦୋଷଙ୍କ ସହିତ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।